ଜୁହାର, ନୂଆଖାଇ ଏକ୍ସପ୍ରେସ କେ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଖବର ମୂଲ କର୍ମା ମୁଖ୍ୟ ଖବର ନୁ। ରାଇଜନେ ଫେର 11,000 ପାର କଲା କରୋନା ପଜିଟିଭ କର ସଂଖ୍ୟା। ଆଜି 11,732 ପଜିଟିଭ। ଖୋର୍ଦ୍ଧାନେ ସବକନୁ ବେଶୀ 1710, ସମ୍ବଲପୁରନେ 538, ବଲାଙ୍ଗୀରନୁ 401 କେସ୍। ଫେର 19 ଜଣଙ୍କର ଜୀବନ ନେଲା କରୋନା। ଝାରସୁଗୁଡ଼ା ଶିଶୁ ଯତ୍ନ କେନ୍ଦ୍ରନେ ପଶଲା କରୋନା। 11 ଜଣ କରୋନା ପଜିଟିଭ ବାହାରିଥିବାର ସୂଚନା। ପଜିଟିଭ ଲୋକେ କ୍ୱାରେଣ୍ଟାଇନରେ ରଖିକିନା ଦିଆଯାଉଛି ଔଷଧ। ପାଏନ୍ ଲାଗି କଲବଲ। ବସୁଧା ଯୋଜନାରେ ପ୍ରକଳ୍ପ ଥାଇକିନା ନା ମିଲୁଛେ ଲାଭ। ବଲାଙ୍ଗୀର ପାଟନାଗଡ଼ନୁ ଆସିଲା ଅଭିଯୋଗ। 15 ଦିନରେ ସମାଧାନ ନା ହେଲେ ଗାଁ ଲୋକର ଅନଶନର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ସମ୍ବଲପୁରୀ ଡିଜାଇନ ମାଁ କେ ଖୁସି କରବାର କେ ପେର ଚେଷ୍ଟା। ସମ୍ବଲପୁରୀ ସକଟାପରା ଡିଜାଇନ ବନା ହେଇଛେ ଘର, ଲୁଭୁଛେ ଲୋକ ମାନଙ୍କର ମନ। ଆମା ପୁରା ଖବର କେ। ରାଇଜନେ ଥମ୍ବାର ନା ନେବାର କରୋନା। ଗଲା 24 ଘଣ୍ଟା ନେ ମୋଟ 11,732 ନୂଆ ପଜିଟିଭ ଚିହ୍ନଟ ହେଇଛନ୍। କ୍ୱାରେଣ୍ଟାଇନ କେନ୍ଦ୍ରନୁ 6569 ପଜିଟିଭ ବାହାରିଥିବାର ବେଲକେ ଲୋକାଲ କେସ୍ ଆସିଛେ 5163। ଖୋର୍ଦ୍ଧାନେ ସବକନୁ ବେଶୀ 1710 ପଜିଟିଭ ଚିହ୍ନଟ ହେଇଛନ୍। ହେନ୍ତା ସମ୍ବଲପୁରନୁ 538, ବଲାଙ୍ଗୀରନୁ 401, ବୌଦ୍ଧନୁ 277, କଳାହାଣ୍ଡିନୁ 274, ସୋନପୁରନୁ 258 ଚିହ୍ନଟ ହେଇଥିବାର ସୂଚନା ରହିଛି। ଇଟାକେ ମିଶେଇକିନା ରାଇଜନେ ପଜିଟିଭଙ୍କର ସଂଖ୍ୟା ବର୍ତେଲ ଯାଇଛେ, 6,12,249 ନେ ପହଞ୍ଚି ସାରିଲାନ। ସିଆଡ଼େ ରାଇଜନେ ଆକ୍ଟିଭ କେସ୍ 1,07,403 ରହିଥିବାର ବେଲକେ 5,02,455 ଜଣ କରୋନାନୁ ଭଲ ହେଇଥିବାର ସୂଚନା ରହୁଛି। 24 ଘଣ୍ଟା ଭିତରେ 19 ଜଣଙ୍କର ମୁଡ ନେଇସାରିছে ମହାମାରୀ। ଯେନ୍ତାକି ଆପଣ ଦେଖୁଥିଲେ, ରାଇଜନେ ଥମ୍ବାର ନାଇଁ ନେବାର କରୋନା। ଗଲା 24 ଘଣ୍ଟାନେ ମୋଟ 11,732 ନୂଆ ପଜିଟିଭ ଚିହ୍ନଟ ହେଇଛନ୍। କ୍ୱାରେଣ୍ଟାଇନରୁ 6569 ପଜିଟିଭ ବାହାରିଛନ୍। ଲୋକାଲ କେସ୍ 5163 ଆସିছে। ଖୋର୍ଦ୍ଧାନେ ସବକନୁ ଜହ ଆସିছে, 1710 ପଜିଟିଭ ଚିହ୍ନଟ ହେଇଛନ୍। ସମ୍ବଲପୁରନୁ 538, ବଲାଙ୍ଗୀରନୁ 401 ଚିହ୍ନଟ ହେଇଛନ୍। ହେନ୍ତା ବୌଦ୍ଧନୁ 277, କଳାହାଣ୍ଡିନୁ ଆସିছে 274 କେସ୍, ସୋନପୁରନୁ 258 ଜଣ ଚିହ୍ନଟ ହେଇଛନ୍। ଏଟାକେ ମିଶେଇକିନା ରାଇଜନେ ପଜିଟିଭଙ୍କର ସଂଖ୍ୟା 6,12,249 ନେ ପହଞ୍ଚି ଯାଇଛେ। ସିଆଡ଼େ ରାଇଜନେ ଆକ୍ଟିଭ କେସ୍ 1,07,403 ରହିଥିବାର ବେଲକେ 5,02,455 ଜଣ କରୋନାନୁ ଭଲ ହେଲେନ। 24 ଘଣ୍ଟା ଭିତରେ ଫେର 19 ଜଣଙ୍କର ମୁଡ ନେଇଛେ ମହାମାରୀ।
ଶିଶୁ ଯତ୍ନ କେନ୍ଦ୍ରରେ ପଶିଲା କରୋନା। ଝାରସୁଗୁଡ଼ା ବେଲପାହାଡ଼ର ଠକର ବାବା ଅନାଥ ସେବା ସଦନରେ 11 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଇତାକେ ନେଇକିନା ସୂଚନା ଦେଇଛନ୍ ସମ୍ପାଦକ ନିରାକାର କିଷାନ। ହେନ ରହୁଥିବା କିଛି ଲୋକର ଦେହି ଖରାପ ହେବା ପରେ ସେନ ରହୁଥିବା 34 ଜଣଙ୍କର ସାଙ୍ଗେ ଅଲଗା 47 ଜଣଙ୍କର ନମୁନା ଟେଷ୍ଟ ଲାଗି ଦିଆଯାଇଥିଲା। ସେନୁ 11 ଜଣ ପଜିଟିଭ ଚିହ୍ନଟ ହେଇଥିବାର ସୂଚନା ମିଳିଛି। ସିଆଡ଼େ ସଂକ୍ରମଣ ବଢ଼ତେଲ ଯାଉଛି। ଜିଲ୍ଲା ପ୍ରଶାସନ ଆଡ଼ୁ ପଜିଟିଭ ଲୋକକୁ କ୍ୱାରେଣ୍ଟାଇନରେ ରଖିକିନା ଉଷ କଷା ଦିଆଯାଉଥିବାର ତଥ୍ୟ ରହୁଛି। ସୁନ୍ଦରଗଡ଼ ଜିଲ୍ଲା ଲକଡାଉନ ସମୟରେ ବେଧଡ଼କ ମଦ କାରବାର ସାମ୍ନାକେ ଆଇଛେ। ବଣେଇ ଆର ଅବକାରୀ ବିଭାଗ ଲହୁଣୀପଡ଼ା ଚାନ୍ଦିପୋଷର ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ କରିକିନା ମଦ ଜବତ କରାଯାଇଛି। 34ଟା ବୋତଲ, 6 ଲିଟର ମହୁଲି ସାଙ୍ଗେ ଘଟଣାନେ 4 ଜଣକେ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ପୁଲିସ। ଗିରଫ ଅଭିଯୁକ୍ତ ମାନେ ଜମକେଇ ଗାଁର ବିଦ୍ୟାଧର ପଲେଇ, ବଡ଼ଗୌରୁଆ ଗାଁର ଭଗବାନ ବିଶ୍ୱାଳ, ତାଲବାହାଲି ଗାଁର ରାମ ଭୂମିଜାର, ଚାନ୍ଦପୋଷ ଗାଁର ରାହୁଲ କୁମାର ସାହୁ ବୋଲିକିନା ଜଣାପଡ଼ିଛି। କରୋନା ପଶ୍ଚିମ ଓଡ଼ିଶା ଏଥର ବହୁତ ଅଧିକା ଆଫେକ୍ଟେଡ୍ ହେଇଛି। ଏ ବାବଦରେ ଅଧିକା ଜାନକାରୀ ଲାଗି ସମ୍ବଲପୁରକେ ଯିବା। ସମ୍ବଲପୁରରେ ଆମର ପ୍ରତିନିଧି ଅଛନ୍ ମଲୟ ଭୋଇ। ମଲୟ, ସମ୍ବଲପୁରରେ ବଢ଼ତେଲ ଯାଉଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଯାହା କୁହାଯାଉଛି ମେ ମାସରେ ଏଇଟା ପିକ୍ ନେବା ଆର୍ ଆଗକେ ଆର୍ ବଢ଼ବା ସଂଖ୍ୟା। ଏଇଟାକେ ନେଇକିନା ଲୋକମାନଙ୍କର ଭିତରେ କେତେ ଭୟ ରହୁଛି ଆର୍ ଲୋକମାନେ ସଚେତନ ଅଛେ କି ନାହିଁ, ହେଟା କୁହନ୍।
ଦେଖୁନ୍ ସୁଚିଲଗ୍ନା, ଯେତେବେଲେ ପ୍ରତ୍ୟେକ ଦିନ ଆମେ ଦେଖୁଛୁଁ ଯେ କରୋନା ଅଧିକା ହଉଛେ ସମ୍ବଲପୁର ଜିଲ୍ଲାର, ପ୍ରତ୍ୟେକ ଦିନ ଯେନ୍ ରିପୋର୍ଟ ହଉଛେ ସେ ରିପୋର୍ଟ ଥିନ୍ ମଧ୍ୟ ସେ ରିପୋର୍ଟ ଥିନ୍ ବି ଜଣାପଡ଼ୁଛି ଯେ ସମ୍ବଲପୁର ପ୍ରତ୍ୟେକ ଦିନ ଅଧିକା କରୋନା ରିପୋର୍ଟ ଆଉଛେ। ଆମେ ଦେଖିଥିଲୁ ଯେ କିଛି ଦିନ ଆଗନୁ ଯେ ବହୁତ ସଂଖ୍ୟାରେ କରୋନା ପଜିଟିଭ ଆଉଥିଲା, 600, 500, 400 ଏନ୍ତା ରହୁଥିଲା। କିନ୍ତୁ ଆଜି ଭିଲ୍ ଆମେ ଦେଖୁଛୁ, ଆଜି ଭିଲ୍ ସମ୍ବଲପୁରରେ 538 ଜଣ କରୋନା ପଜିଟିଭ ଥିବାର ମଧ୍ୟ ଯେନ୍ ତଥ୍ୟ ମଧ୍ୟ ହେଇଛି, ଯେନ୍ ରିପୋର୍ଟ ମଧ୍ୟ ହେଇଛି। ତ ଇଟା କିଛି ଦେଖମା ଯେ ଦିନକେ ଦିନ ଗୋଟେ ପ୍ରକାର ସମ୍ବଲପୁର ଜିଲ୍ଲାନ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛେ। ଆର୍ ଗୋଟେ କଥା ଯେ ଯେତେବେଲେ ପଶ୍ଚିମ ଓଡ଼ିଶା ଯଦି କଥା କହେମା, ଆପଣ ଦେଖୁନ୍ ଯେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମାନକେ ଇହାଦେ କରୋନା ଅଧିକା ସଂଖ୍ୟାରେ ବଢ଼ୁଛେ। ବରଗଡ଼ କଥା କହୁନ୍, ଝାରସୁଗୁଡ଼ା କଥା କହୁନ୍, ସୁନ୍ଦରଗଡ଼ କଥା କହୁନ୍, ନୂଆପଡ଼ା କଥା କହୁନ୍, ଭିନ୍ନ ଭିନ୍ନ ଯେନ୍ ଜିଲ୍ଲା ରହିଛି ସବୁ ଜିଲ୍ଲାନ ଇହାଦେ ଅଧିକା କରୋନା ସଂଖ୍ୟା ବଢ଼ୁଛେ। କାହିଁକିନା ଯେତେବେଲେ ଦେଖୁଛେ ଆମେ ଟାଉନ୍ ମାନକେ ଯେନ୍ ଅଲଗା ସ୍ଥିତି ଗୋଟେ ପ୍ରକାର ରହୁଛେ, ଆଉ ଗାଁ ମାନକେ ମଧ୍ୟ କିଛି ଗୋଟେ ଅଲଗା ପ୍ରକାର ଗୋଟେ ଦୃଶ୍ୟ ରହୁଛେ। ସବୁ ଇଏ ସବୁ କିଛି ଦେଖମା, ଲୋକମାନେ କେତେବେଲେ ସଚେତନ ହେବାର ଗୋଟେ ପ୍ରକାର ଭାବ ଦେଖବାର୍କେ ମିଲୁଛେ। ଆମେ ଦେଖୁଛୁଁ ଯେ ଇହାଦେ ଲକଡାଉନ୍, ଆପଣ ଜାଣିଥିବେ ଲକଡାଉନ୍ ଚାଲିଛେ, ଆଉ ଏଜ୍ ଭିଲ୍ ଗୋଟେ ସପ୍ତାହ ସଟଡାଉନ୍ ରହିବାର ମଧ୍ୟ ଏ ସପ୍ତାହ ସଟଡାଉନ୍ ଲାଗିଛେ। ଆର୍ ଇ ଯେନ୍ ଟାଇମ୍କେ, ଇ ଯେନ୍ ସଟଡାଉନ୍ ଟାଇମ୍କେ ଲୋକମାନେ ବି ଗୋଟେ ପ୍ରକାର କିଏ ମାନୁଥିଲେ, କିଏ କଟକଣା କିଏ ମାନୁଛନ୍, ଆର୍ ଯେନ୍ ଯେନ୍ ଜାଗା ମାନଙ୍କୁ କଟକଣା ନାଇଁ ମାନବାର୍।
ମଲେ ସମ୍ବଲପୁରରେ ଅମାନିଆଙ୍କର ସଂଖ୍ୟା କେତେ ରହୁଛେ? ସବୁ ଜାଗାରେ ଆମେ ଯଦି ଦେଖମା କିଛିଟା ଅମାନିଆ ରହୁଛନ୍ ଯେନ୍ମାନଙ୍କନୁ ଫାଇନ୍ ଆଦାୟ କରାଯାଉଛେ। ପୁଲିସ କଡ଼ାକଡ଼ି ହିସାବେ ସେ ସବୁ ଜାଗାରେ ଚେକିଂ କରୁଛେ, ତ ଯେନ୍ମାନେ ଅମାନିଆ ରହୁଛନ୍ ସେମାନଙ୍କନୁ ଫାଇନ୍ ଆଦାୟ କରାଯାଉଛେ ତ?
ଆମେ ଦେଖୁଛୁ ସମ୍ବଲପୁର ଯେନ୍ ଯେନ୍ ଛକ ମାନେ ଅଛେ ସବୁ ଛକ ନ ପୁଲିସ ମାନେ ଜଗିଛନ୍ ଆଉ ଲୋକଙ୍କୁ ତାକିଦ କରୁଛନ୍, ଲୋକଙ୍କୁ ମନା କରୁଛନ୍ ଯେ ଘରୁ ନାଇଁ ବାହାରବାର୍ ଲାଗି। କିନ୍ତୁ ଇହାଦେ ବି ଲୋକ ଦେଖୁଛନ୍ ଯେତେବେଳେ ଲକଡାଉନ୍ ଆରମ୍ଭ ହେଇଛେ ଆଉ ଲକଡାଉନ୍ ଚାଲିଛେ ବି, ଆଉ ସପ୍ତାହାନ୍ତ ସଟଡାଉନ୍ ବି ଇହାଦେ ଚାଲିଛେ, ଇ ଟାଇମ୍ରେ ବି ଲୋକମାନେ ଅମାନିଆ ହଉଛନ୍, ବାହାରେ ବୁଲୁଛନ୍। ତ ତାକୁ ନେଇକି ମେନ୍ ପୁଲିସ ମଧ୍ୟ ଗୋଟେ ପ୍ରକାର କଡ଼ା ହଉଛେ, ଲୋକ ସାବାଡ଼ କରୁଛେ, ଫାଇନ୍ ବି କାଟୁଛେ। ସହରର ଭିନ୍ନ ଭିନ୍ନ ପାଖାପାଖି 14ଟା ଜାଗା ନ ପୋଲିସ ଚେକିଂ କରୁଛେ, ବ୍ଲକିଂ କରୁଛେ। ଯେନ୍ମାନେ ଅମାନିଆ, ଯେନ୍ମାନେ କଥାକେ ନାଇଁ ମାନବାର୍, ସେମାନଙ୍କୁ ମଧ୍ୟ ପୋଲିସ ଫାଇନ୍ କାଟୁଛେ। ଆମେ ଦେଖିଥିଲୁ ଯେ ଆଗରୁ ଚିତ୍ର ଯାହା ଥିଲା ଇହାଦେ ବି ସମାନ ଚିତ୍ର ରହୁଛେ। ଆଜ ଯେତିକି ରବିବାର ରହିଛେ, ଆଜି ଦିନେ ବି ଲୋକ ଗୋଟେ ପ୍ରକାର ବାହାରେ ବୁଲାବୁଲି କରୁଥିବାର ମଧ୍ୟ ଦେଖିବାର୍କେ ସକାଳେ ମିଳୁଥିଲା। ଯେହେତୁ କି ଏ ରବିବାର ରହିଛେ, ରବିବାର ଦିନ ବି ଲୋକ ଟିକେ ମାନଲେ ମାନୁଛନ୍, ହେଲେ ବହୁତ କମ୍ ଲୋକ ଇ କଟକଣାକେ ମାନୁଛନ୍, ଯେନ୍ଟାକେ ନେଇକି ଯେନ୍ ପଜିଟିଭ ସଂଖ୍ୟା ବା ସଂକ୍ରମଣ ସଂଖ୍ୟା ବି ପ୍ରତ୍ୟେକ ଦିନ ବଢ଼ବାର୍ ଲାଗିଛେ। ତ ନିଶ୍ଚିତ ପକ୍ଷେ ଯେ ଆମେ କହିବା ଯେ ଲୋକ ନିଜେ ସଚେତନ ହେବା କଥା। ପହିଲା କଥା ସରକାର ତ ନିଜେ ସଚେତନ କରୁଛେ, ଜିଲ୍ଲା ପ୍ରଶାସନ ବି ସଚେତନ କରୁଛେ, ଲୋକ ବି ନିଜେ ପହିଲା କଥା ନିଜ ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ରହୁଛି ଯେ ନିଜେ ବି ଲୋକ ଟିକେ ସଚେତନ ହେବା କଥା। କାହିଁକି ନା ଇଏ ଯେତେବେଳେ କରୋନା ବର୍ତ୍ତମାନ ଇହାଦେ ଆସିଛେ, ଇ ଟାଇମ୍କେ ଅଧିକା ପିକ୍ ହେବା।
ମଲେ ଲୋକମାନଙ୍କର ଭିତରେ ସମ୍ବଲପୁରରେ ଏନ୍ତା କଥା କାଁ ହେଲେ ଦେଖବାର କେ ମିଲୁଛେ, ଗୋଟେ ଆଡେ କହୁଛନ୍ ଯେ ସମ୍ବଲପୁରରେ ପଜିଟିଭ ସଂଖ୍ୟା ବଢତେଲ ଯାଉଛେ, ଆର ଆଡେ ରାଜ୍ୟ ସରକାର ଯେନ୍ଟା ଘୋଷଣା କରିଛନ୍ ଶନିବାର ରବିବାର ସଟଡାଉନ ରହୁଛେ, ହେନ୍ତା ପୁରା ମାସ ଯାକ ଯାହା କୁହାଯାଉଛି ଲକଡାଉନ ରହବା।
ଗୋଟେ ପ୍ରକାର କହୁଛନ୍। ତ
ଏମିତି ଲୋକ ମାନେ ସଚେତନ ହବାର ଦରକାର ରହୁଛେ। କାଁ ହେଲେ ଯେ ଏନ୍ତା ମାନସିକତା ଦେଖବାର କେ ମିଲୁଛେ, ରବିବାର ବୁଲବାର ଲାଗି ବାହାରି ଯାଉଛନ୍, ଆର୍ ଇଟାକେ ଚେକିଂ କିଏ କରବା?
ଦେଖୁନ୍, ଏଇଟା ତ ପହଲା ଏଇଟା ଗୋଟେ ଅନେକ କଥା ଅଛି ଯେ ଲୋକ ନିଜେ ମାରିଲେ ଯାଇକିରି ନିଜର ଘରକେ ସୁରକ୍ଷିତ ରଖିପାରିବେ। ଦୁଇ ନମ୍ବର କଥା ହେଲା ଜିଲ୍ଲା ପ୍ରଶାସନ ଭିଲ୍ ଇ ସବୁ ଦାୟିତ୍ୱକେ ନେଇକରି, ପୁଲିସ ପ୍ରଶାସନ ଦାୟିତ୍ୱକେ ନେଇକି ମଧ୍ୟ ଆଉ ଟିକେ କଡ଼ାକଡ଼ି ହେବାର କଥା। କାଁ ହେଲା କି ଯେତେବେଳେ ପ୍ରତ୍ୟେକ ଦିନ ଯେନ୍ ପଜିଟିଭ ସଂଖ୍ୟା ଆସୁଛେ, ଆମେ ଦେଖୁଛୁଁ ଯେ ପ୍ରତ୍ୟେକ ଦିନ ସଂଖ୍ୟାରେ ଗାଁ ମାନକେ ଅଧିକା କରୋନା ସଂକ୍ରମଣ ସଂଖ୍ୟା ଆସୁଛେ। କାଁ ହେଲା ଯେ କି ଇହାଦେ ଗାଁ ମାନକେ ମଧ୍ୟ ସବୁ ଗାଁ ନ ଗାଁ ଲୋକମାନଙ୍କୁ ଜ୍ୱର ହଉଛେ। ଆଉ ଗୋଟେ ପକ୍ଷେ ଜିଲ୍ଲା ପ୍ରଶାସନ ଭିଲ୍ ଯେ ଅଧିକା ଅଧିକା କରି ସହରାଞ୍ଚଳକେ ଗୁରୁତ୍ୱ ଦେଉଥିବା ବୋଲି ଗାଁ ମାନକେ ଭିଲ୍ ଗୁରୁତ୍ୱ ନାଇଁ ଦେଉଥିବା ବୋଲି ମଧ୍ୟ ଅଭିଯୋଗ ଆଉଥିଲା। କିନ୍ତୁ ଇ ଟାଇମ୍କେ ଯେତେବେଳେ ପିକ୍ ଧରୁଛେ, ପ୍ରତ୍ୟେକ ଦିନ ସଂଖ୍ୟା ଯେନ୍ ବଢ଼ୁଛେ, ଇ ଟାଇମ୍କେ ମଧ୍ୟ ଲୋକମାନେ ସହର ବି ଲୋକମାନେ ଗୋଟେ ଅମାନ୍ୟ ହେଉଛନ୍ତି। ଇ ଲୋକମାନେ ପହିଲା କରି ନିଜେ ସଚେତନ ହେବା କଥା। ତାର ପରବର୍ତ୍ତୀ ସମୟରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇ ଲୋକଙ୍କୁ ତାଗିଦ କରିବା କଥା, ଯେନ୍ଟାକି ଇ ସଂକ୍ରମଣ ସଂଖ୍ୟା ଆଗକେ କମି ପାରତା ବୋଲି ଆମେ ଆଶା କରିପାରତା।
ବହୁତ ବହୁତ ଧନ୍ୟବାଦ ମଲୟ ସବିଶେଷ ସୂଚନା ଲାଗି।
କିନ୍ତୁ ଆଉ ଗୋଟେ କଥା ଯେ ଗାଁ ମାନକେ।
ମଲୟ ଭୋଇ ଆମର ରିପୋର୍ଟର ଜାଣ ସୂଚନା ଦଉଥିଲେ ଯେ ଗାଁ ମାନକେ କହୁନ୍ କି ସହର ମାନକେ କିଛିଟା ଅମାନିଆ ରହିଛନ୍। ସମ୍ବଲପୁରରେ ବି ହେ କଥା ଦେଖବାର କେ ମିଲୁଛେ, ଲୋକମାନେ ଯଦି ଅତକା ସଚେତନ ହେଇପାରତେ ସଂକ୍ରମିତଙ୍କର ସଂଖ୍ୟା କମି ପାରତା। କିନ୍ତୁ ସମ୍ବଲପୁରରେ କିଛି ଅମାନିଆ ଲୋକ ରହୁଛନ୍ ଯେନ୍ମାନେ ପୁଲିସର କଥା ନାଇଁ ମାନବାର, ଆର୍ ଇଥିଲାଗି ସଂକ୍ରମିତଙ୍କର ସଂଖ୍ୟା ବଢ଼ତେଲ ଯାଉଛେ ବୋଲି ସେ କହୁଥିଲେ। ପାରିବାରିକ ଝମେଲାର କରୁଣ ପରିଣତି, ବଡ଼ ଭାଇର ଟାଙ୍ଗିଆ ମାଡ଼ନେ ସାନ ଭାଇର ମୃତ୍ୟୁ ହେଇଛେ। ଏନ୍ତା ଗୋଟେ ଘଟଣା ସମ୍ବଲପୁରର ରେଢ଼ାଖୋଲରେ ଦେଖବାର କେ ମିଲିଛେ। ପୁଲିସ ପହଞ୍ଚିକିନା ତଦନ୍ତ ଆରମ୍ଭ କରିଛେ। ସୋନପୁର ଜିଲ୍ଲା ଲଛିପୁର ଫାଣ୍ଡି ଗୋବିନ୍ଦପୁର ଗାଁନେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ର ନେ ସାଙ୍ଗର ବେଗ କେ କାଟଲା ସାଙ୍ଗ। ଜଙ୍ଗଲ କେ ପତର ତୁଲବାର କେ ଯାଇଥିବାର ବେଲକେ କେନ୍ କାରଣ ଲାଗି ଗାଁର ମୁକେଶ ବଗର୍ତ୍ତି ଆରୁ ପ୍ରମୋଦ କୁମାରଙ୍କର ଭିତରେ ଝଗଡ଼ା ହେଇଥିଲା, ଯେନ୍ଥି ଲାଗି ପ୍ରମୋଦଙ୍କର ବେଗ କେ କାଟିକିନା ଫେରାର ହେଇଯାଇଛି ଅଭିଯୁକ୍ତ ମୁକେଶ। ଗୁରୁତର ଅବସ୍ଥାରେ ପ୍ରମୋଦ କୁମ୍ଭାର କେ ବୁର୍ଲା ଡାକ୍ତରଖାନା ପଠେଇକିନା ଘଟଣା ଜାଗାନେ ତଦନ୍ତ ଶୁରୁ କରିଛେ ପୁଲିସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ ଫେର ଥରେ ହାତୀଙ୍କର ଉତ୍ପାତ ଦେଖବାର୍କେ ମିଳିଛି। ଗଲା କିଛି ଦିନ ଧରିକିନା ଇଲାକାନେ ହାତୀମାନଙ୍କର ଉତ୍ପାତ ବଢ଼ତେଲ ଯାଉଛେ। ଏଟା ବେଲକେ ଶନିବାର ଜଣେ ଚାଷୀ ଖେତନେ ଚାଷ କାମ କଲା ବେଲେ ହାତୀମାନେ ଚାଷୀକେ ଗୁଡ଼େଇଥିବାର ଜଣାପଡ଼ିଛେ। ଲୋଇସିଂଘା ରେଞ୍ଜ ନୁନିଆପାଲି ଗାଁର ହେମନ୍ତ ସାହୁ ନାଁର ଜଣେ ଚାଷୀ ତାଙ୍କର ଜମିନେ ଚାଷ କାମ କରୁଥିବା ବେଲେ ହଠାତ୍ ହାତୀ ଆକ୍ରମଣର ଶିକାର ହେଇଛନ୍। ଜୀବନ ବିକଲ ନେଇ ହେମନ୍ତ ସାହୁ ଦନ୍ତା ମୁହଁନୁ ନିଜକେ ବଞ୍ଚାବାରକେ ସଫଳ ହେଇଛନ୍, ହେଲେ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଆର୍ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ବୋଲିକିନା ଜଣାପଡ଼ିছে। ଏନ୍ତା ବେଲକେ ବଲାଙ୍ଗୀର ଭୀମ ଭୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗାଁର ଲୋକେ ଲୋଇସିଂଘା ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ବିଲ୍ କେହେ ଘଟଣା ଜାଗାନେ ପହଞ୍ଚିବାର ତ ଦୂରର କଥା, ଘଟଣା ବାବଦନେ ପଚରେଇକିନା ନାଇଁ ବୁଝିଲେ। ଅଞ୍ଚଳରେ ହାତୀ ଉତ୍ପାତ ବଢ଼ତେଲ ଯାଉଛେ, ଲୋକମାନେ ବାହାରକେ ବାହାରବାର କେ ମନା କରାହଉଛି। ଗାଁ ଭିତରେ ଆଣ୍ଠୁ ତକ ପାନି ଦେଖବାର୍କେ ମିଲছে। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ମେଣ୍ଢାପାଲ ଗାଁନେ ଅଦିନିଆ ବର୍ଷା ଲାଗି ରହୁଛେ ଆର୍ ଆଣ୍ଠୁ ତକ ପାନି ଜମୁଛେ, ଯାହା ଲାଗି ଯିବା ଆସିବାନେ ବହୁତ ଅସୁବିଧା ହେଇଥିବାର କହିଛନ୍ ଗାଁ ଲୋକେ। ତିନିଟା ୱାର୍ଡନେ 2500 ଆଡ଼େ ଲୋକ ରହିଥିସନ୍। ଟିକେ ବର୍ଷା ହେଲେ ପାନି ଜମି ଯାଉଛେ ଆର୍ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଘଟଣା ବାବଦରେ ପଞ୍ଚାୟତରୁ ନେଇକିନା ବ୍ଲକ ପ୍ରଶାସନ ତକ ଅଭିଯୋଗ କରବାର ବାଦ ବି କେହେ ନାଇଁ ଶୁନବାର। ଗଲା 2 ଦିନ ଭିତରେ ବର୍ଷା ହେଇଥିଲା, ହେଲେ ଏବେ ତକ ପାନି ଜମିଛେ। କାହାର ସାଙ୍ଗେ ଇ ବାବଦରେ ଆଲୋଚନା କରାଯିବା ଜଣା ନୁହେଁ ପଡ଼େ।
ଡ୍ରେନ୍ର ଅସୁବିଧା ହେଇଛି ଆଜ୍ଞା। ପାଣି ତ ମାନେ ଟିକେ ଅଧଘଣ୍ଟା ବର୍ଷା ହେଇଛି, ଅଦିନିଆ ବର୍ଷାରେ ରାସ୍ତାରେ ଆସି ନାଇଁ ପାରବା। ଆମର ଗାଁ ଏତେ ବାଟ ରାୟ ଆସିବା, କାଲି ଦିନ ଆଣି ବାଟ ରାସ୍ତା ବି ବନ୍ଦ, କେହି ଆସି ନାଇଁ ପାରେ। ପାଣି ବୋଲେ ଆଣ୍ଠୁଏ ଉପରେ ପାଣି ହେଇଥିଲା। ପଞ୍ଚାୟତକେ ଗୁହାରି କରି କଥା ହେଇଗଲୁ ବି ପଞ୍ଚାୟତ ଶୁଣବାର୍ ନାଇଁ। ସରପଞ୍ଚ ବାରମ୍ବାର କହିଲୁ, ଗାଁ କଲ୍ୟାଣ ସମିତି ଫଣ୍ଡର ଟୋଟାଲ୍ କାମ ନାହିଁ, ବିଲ୍ ବି ଉଠେଇକି ନେଇ ସାରିଲେଣି ସେମାନେ, ଆମେ ଶୁଣବାକେ ପାଉଛୁ। ଆର୍ ପଞ୍ଚାୟତରୁ ଡ୍ରେନ୍ କାମ ପାଇଁ ଆମେ ବହୁତ ଥର ଗଲୁ, ଯେହେତୁ ଡ୍ରେନ୍ରେ ଲାଭ ନାଇଁ ପାଇଲେ ବୋଲି ସରପଞ୍ଚ କାମ ନାଇଁ କରିକି ଯେନେ ପିସି ତାର ମିଲବା ସେ କାମ ଆଗ କରୁଛି। ମୁଖ୍ୟତଃ ଗାଁର କାମ ହେଲା ଡ୍ରେନ୍। ଡ୍ରେନ୍କେ ସେ ଆଜକେ 10 ବର୍ଷ ହେଲାଣି ଡ୍ରେନ୍ର କାମ ଟୋଟାଲ୍। ଏଇଟା ଯେନ୍ ଦେଖୁଛନ୍ 100 ମିଟର, ଏଇଟା ହେଇଛି ଗାଁର ଡ୍ରେନ୍ ଖାଲି କେବଳ 100 ମିଟର।
ଯିବା ଆଇବା ରାସ୍ତା ବୋଲେ ଆଜ୍ଞା ରୋଡ଼ରେ ପୁରା ଫୁଲ୍ ଆଣ୍ଠୁ ଉପରେ ପାଣି ହେଉଛି। ରାସ୍ତାରେ ବୁଢ଼ା ମାନେ କେହି ଜାଣିବେ, କରୋନା ସମୟରେ ଲୋକେ ଘରୁ ନାଇଁ ବାହାରି ପାରବା, ତ ରାସ୍ତାରେ ବି ଚାଲି ନାଇଁ ପାରବା। ଏଇଭଳିଆ ପାଣି ପୁରା ଫୁଲ୍ ଆଣ୍ଠୁଏ ପାଣି ଉପରେ ରହୁଛି।
ସେବା ଅନୁଷ୍ଠାନ ତରଫରୁ ଡାକ୍ତରଖାନାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଉପଖଣ୍ଡ ଚିକିତ୍ସାଳୟ ଆରୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀର ସାଙ୍ଗେ ସେମାନଙ୍କର ଲୋକ ବାକ୍ୟ ରାନ୍ଧଲା ଖାଦ୍ୟ ବଣ୍ଟା ଯାଉଛି। ସରକାରଙ୍କ ତରଫରୁ ଘୋଷଣା ହେବାର ବାଦ ତାଲା ବନ୍ଦ ଆର୍ ହପ୍ତା ବନ୍ଦ ଲାଗି କିଛି ଦରକାରୀ ଜିନିଷ କିଣା ଦୋକାନ ଖୋଲା ରହିବାର ବେଲକେ ଅଲଗା ଦୋକାନ ସଭେ ବନ୍ଦ ରଖୁଛନ୍, ଯାହା ଲାଗି ରୋଗୀ ଆର୍ ତାଙ୍କର ସମ୍ପର୍କୀୟମାନେ ବହେ ଅସୁବିଧାର ସାମ୍ନା କରୁଛନ୍। ଏଟାକେ ଦେଖିକିନା ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ରନ୍ଧା ଖାଇ ଯୋଗାବାରକେ ଆଗକେ ଆଇଛନ୍।
ଆଜି ଆମେ ପାଟନାଗଡ଼ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାଟନାଗଡ଼ର ମୁଖ୍ୟ ଡାକ୍ତରଖାନାରେ ଏବଂ ବେଲପଡ଼ା ମୁଖ୍ୟ ଡାକ୍ତରଖାନାରେ ଆମେ ରୋଗୀମାନଙ୍କୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିଲୁ। କାରଣ ରବିବାର ଏବଂ ଶନିବାର ଦିନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା ହେଉଥିବାରୁ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି ଏ କରୋନା ମହାମାରୀ ଲାଗି। ସେଥିର୍ଲାଗି ଆମ ସେବା ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ସୁନୀଲ ସିଂଙ୍କ ଆହ୍ୱାନ କ୍ରମେ ଏବଂ ଉପସଭାପତି ଗିରିରାଜ ଭାଇଙ୍କ ନେତୃତ୍ୱରେ ଆଜି ଆମେ ଏଇ ଦୁଇଟା ଡାକ୍ତରଖାନାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଯେତେ ଦିନ ତକ ଲକଡାଉନ୍ ରହିବା, ସଟ୍ଡାଉନ୍ ହେବା, ସେତେ ଦିନ ତକ ଶନିବାର ରବିବାର ଆମେ ସମ୍ପୂର୍ଣ୍ଣ ଭାବେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନକେ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିବୁ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ସମ୍ବଲପୁରୀ ଡିଜାଇନ ମା କେ ଖୁଶ କରବାର କେ ଯାଇକିନା ପିଲାର ଅଲଗା କିଛି କରବାର ପ୍ରୟାସ। ସମ୍ବଲପୁରୀ ଛିଟାନେ ବନା ହେଇଛେ ରଙ୍ଗୀନ ଘର, ଆଉ ଏବେ ଇ ଘର ଲୋକମାନଙ୍କର ମନ ଲୁଭୁଛେ, ତାର ସାଙ୍ଗେ ପ୍ରଶଂସା ଭିଲ ସାଉଣ୍ଟୁଛେ। ସମ୍ବଲପୁର ଆସୁନ ଦେଖମା ଇ ରିପୋର୍ଟ।
ଖୁସି କରବାକେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ମୋର୍ ମା ନାଁରେ ହେଇଛେ, କୁମୁଦିନୀ ଓରାମ ତାଙ୍କର ନାଁ, ମୋର୍ ମାଙ୍କ ନାଁରେ ହେଇଥିଲା ଏଇଟା। ଦେଖୁନ୍, ଆମେ ହେଉଛୁ ସମ୍ବଲପୁରିଆ, ଆମର୍ କଳା ସଂସ୍କୃତି ଆମର୍ ପରମ୍ପରା ବଜାୟ ରଖବାର୍ ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସଟେ। ଯେହେତୁ ସମ୍ବଲପୁରିଆ ଆଉ ଗୋଟେ ସମ୍ବଲପୁରିଆ ଚିହ୍ନା ଥିବାର କଥା, ସେ ପ୍ରୟାସକେ ନେଇକରି ଆମେ ଇ ଭାବନା ଚିନ୍ତାଟା ଜାଗଲା ମନ ଭିତରେ ଆଉ ଏଇଟା ବନାଲୁ। ଆଉ ଦେଖୁନ୍, ଯେନ୍ ମାନେ ବି ପାଉଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନେ ଗୋଟେ ମାନେ ଇନକମ୍ପ୍ଲିଟ୍ କରିକିରି ଯତଖତ ପକେଇକି ରଖୁଛନ୍, କିନ୍ତୁ ଆମେ ପାଇଥିନୁ ଏଇଟା। ଆଉ ଆମର୍ ଗୋଟେ ଇଚ୍ଛା ଶକ୍ତି ଥିଲା କି ଆମେ ସୁନ୍ଦର କରି ବନାମୁ, ଯେନ୍ତା ଲୋକ ପ୍ରଶଂସା କରବେ। ଆଉ ଏଇ ଘରକେ ଦେଖିକିରି ଲୋକମାନେ ପ୍ରଶଂସା ବି କରୁଛନ୍।
ଆବାସ ଯୋଜନାନେ ସମ୍ବଲପୁରୀ ଡିଜାଇନରେ ଘର କରବାଟା ପହଲା ବୋଲି ଜଣା ପଡ଼ିଛେ। ମୁଇଁ ଏନ୍ତା ଘରଟେ କରବାକେ ଆଶା ରଖିଥିଲି, ମୋର୍ ପିଲା ସମ୍ବଲପୁରୀ ଡିଜାଇନରେ ଘର କରିକିନା ମୋର୍ ଆଶା ପୂରା କରିଛେ, ସେଥିଲାଗି ମୁଇଁ ବହୁତ ଖୁସି, କହିଛନ୍ କୁମୁଦିନୀ। ସମ୍ବଲପୁରୀ କଳା ସଂସ୍କୃତିକେ ସମାଜ ସାମ୍ନାକେ ଆନବାକେ ହେଲେ ଅନ୍ୟମାନେ ବି ଏନ୍ତା ପ୍ରୟାସ କରୁନ୍, କହିଛନ୍ କୁମୁଦିନୀ।
ଏଟା ମୋର୍ ପୁଅ କେଭୁ ଭାବିଥିଲା ତାର୍ ମନେ ଏନ୍ତା ଘର ବନାମି ବୋଲି, ଏଟା ବନାଲା।
ହଁ, ବନାଲ।
ହଁ,
ଏଇ ଖର୍ଚ୍ଚ ବାର୍ଚ୍ଚ ଯେନ୍ ହେଲା, ଘର ଡିଜାଇନ୍ କଲ, ଏଟା ସବୁ ଖର୍ଚ୍ଚ କାର?
ଆମର୍ ହାତ ବି କର୍ଲୁ।
ନିଜ ହାତ ଖର୍ଚ୍ଚ କଲ।
ହଁ,
ଲୋକ କାଣା କହୁଛନ୍ ଯେ ମାନେ ଦେଖୁଛନ୍?
ଭଲ୍ କହୁଛନ୍, ସମସ୍ତେ ଭଲ୍ କହୁଛନ୍ କି ଭଲ୍ ଘରଟା ଡିଜାଇନ୍ ହେଇଛେ କହିକିରି। ବୋଲେ ଆମେ ଭାବିଥିଲୁ, ଆମର୍ ମା ପୁଅ ଆମେ ଭାବ୍ଲୁ ଆଉ ଏନ୍ତା ଘର୍ ବନାଲୁ।
ପିଣ୍ଟୁ ନିଜ ମାଙ୍କର ଖୁସି ଲାଗି ସମ୍ବଲପୁରୀ ଡିଜାଇନରେ ଘର କରିଥିଲେ। ହେଲେ ସେ ଘର ଲାଗି ମା ପୁଅ ଦୁଇ ଜଣ ଏବେ ଗୋଟେ ନୂଆ ପରିଚୟ ବନାବାର ସାଙ୍ଗେ ସବୁଆଡୁ ବହୁତଟେ ପ୍ରଶଂସା ସାଉଁଟୁଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ହେଇଛେ ନୂଆଖାଇ ଏକ୍ସପ୍ରେସ କେରୁ ରଖମା। ଜୁହାର।